हुआ है CASA service request form। तो ये सर्विस रिक्वेस्ट को फॉर्म को आप लोग दोस्तों କିପରି ଭରିପାରିବେ, ତାହାକୁ ଆମେ ଜାଣି ଆସୁଛୁ ଏଇ ଭିଡ଼ିଓରେ। ତ ଆପଣମାନେ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପରେ ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ରିକ୍ୱେଷ୍ଟ ଫର୍ମ କିପରି ଆପଣମାନେ ଭରିପାରିବେ। ଚାଲନ୍ତୁ, ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଏଠି କ'ଣ ଲେଖି ଦେଖନ୍ତୁ, ଲେଖା ହେଇଛି ଏଠି ଡେଟ୍। ଏଠି ଡେଟ୍ ଲେଖା ହେଇଛି। ତ ଆପଣମାନେ ଏଠି ଡେଟ୍ ଲେଖିବେ, ଯେଉଁ ଡେଟ୍ରେ ଆପଣମାନେ ଡିପୋଜିଟ୍ କରିବେ ଏଇ ଫର୍ମଟିକୁ। ତ ଏଇ ଫର୍ମ ଯେଉଁ ଡିପୋଜିଟ୍ କରିବେ, ସେଇ ଡେଟ୍ ଆପଣ ଏଠି ଲେଖିବେ। ତ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କ ପ୍ଲିଜ୍ ଫଟୋ here, ମାନେ ଆପଣ ଯେଉଁ ପାସପୋର୍ଟ ଫଟୋ ଅଛି, ସେ ପାସପୋର୍ଟ ଫଟୋ ଆପଣ ଏଇଠି ଦେବେ। ଏଇ ଜାଗାରେ ଆପଣ ପାସପୋର୍ଟ ଫଟୋ ଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଦ କାନାଡ଼ା ବ୍ୟାଙ୍କ କେଉଁ ବ୍ରାଞ୍ଚ, ଆପଣଙ୍କର ଯେଉଁ ବ୍ରାଞ୍ଚ ଇନ୍ ଚାର୍ଜ, ଆପଣଙ୍କ କେଉଁ ବ୍ୟାଙ୍କ, ସେ ବ୍ୟାଙ୍କର କେଉଁ ବ୍ରାଞ୍ଚ, ସେ ବ୍ରାଞ୍ଚ ନାଁ ଦେବେ। ଧୁମାଳ ବ୍ରାଞ୍ଚ ଲେଖିଛି। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି ନେମ୍। ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନାଁ ଅଛି, ସେ ନାଁ ଏଠି ଲେଖିବେ। ସବୁ କ୍ୟାପିଟାଲ ଲେଟର୍ ଲେଖିବେ ସାଙ୍ଗମାନେ। ମୁଁ କହିଦେଉଛି ପୁଣି ଥରେ, ସବୁ କ୍ୟାପିଟାଲ ଲେଟର୍ ଲେଖିବେ, ସ୍ମଲ୍ ଲେଟର୍ ଲେଖିବେ ନାହିଁ। ଲେଖି ସାରିଲା ପରେ ଏଠି ଲେଖା ହେଇଛି ଏସି ନମ୍ବର, ମାନେ ଆପଣଙ୍କର ଆକାଉଣ୍ଟ ନମ୍ବର। ତ ଆପଣ ଆକାଉଣ୍ଟ ନମ୍ବର ଏଠି ଦେବେ। ତ ଆପଣ ଆକାଉଣ୍ଟ ପାସବୁକ୍ରେ ଯାହା ଅଛି, ଆପଣଙ୍କ ଏଠି ସେଇଆ ଏଠି ଆକାଉଣ୍ଟ ନମ୍ବର ଦେବେ। ତ ମୁଁ ଏଠି ଲେଖୁଛି ଆକାଉଣ୍ଟ, ଆପଣ ଆକାଉଣ୍ଟ ନମ୍ବର ଲେଖିଦେବେ, ଏଠି ଲେଖିଦେବେ। ତାପରେ ଏଠି କ'ଣ କରିବେ ନା ଆପଣଙ୍କ କଷ୍ଟମର ID, ଆପଣଙ୍କ କଷ୍ଟମର ଯଦି ID ଅଛି, ଯଦି ଜାଣିଛନ୍ତି ତ ଏଠି ଲେଖିବେ। ଯଦି ଜାଣିନାହାନ୍ତି ତ ଏଠି ବ୍ଲାଙ୍କ ଛାଡ଼ିବେ, ଆପଣ କିଛି ଲେଖିବେ ନାହିଁ। ତାପରେ ଦେଖନ୍ତୁ, ତଳେ କ'ଣ ଲେଖାହେଇଛି? ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି। ଦେଖନ୍ତୁ, ମୁଁ ଏଠି ଡେଟ୍ ଅଫ୍ ବାର୍ଥ ପକାଇ ଦେଉଛି, ଆପଣ ଏଠି ପକାଇଦେବେ। ତାପରେ ଏଠି ତଳେ କ'ଣ ପକାଇବେ? ଆପଣଙ୍କ ଫାଦର ନେମ୍। ଯଦି ଆପଣଙ୍କ ଫାଦର ନେମ୍ ଆପଣ ଏଠି ପକାଇବେ। ଆପଣ ଆକାଉଣ୍ଟରେ ଯାହା ଥିବ, ଏଠି ଆପଣଙ୍କ ଫାଦର ନେମ୍ ସେୟା ପକାଇବେ। ତ ମୁଁ ଏଠି ଲେଖି ଦେଖନ୍ତୁ, ଲେଖା ତଳେ ପ୍ୟାନ୍ ନମ୍ବର। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଅଛି ତ ଆପଣ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ନହେଲେ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବେ ନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି ଆନୁଆଲ୍ ଇନକମ୍, ଆପଣଙ୍କର ବର୍ଷକୁ ଇନକମ୍ କେତେ। ଆଉ ଥରେ କହିଦେଉଛି, ଏଠି ମାସକୁ ଇନକମ୍ ପକାଇବେ ନାହିଁ, ଏଠି ଆପଣ ପକାଇବେ ବର୍ଷକୁ ଆପଣଙ୍କର ଇନକମ୍ କେତେ। ଦେଖନ୍ତୁ, ଏଠି ବର୍ଷକୁ ଇନକମ୍ ପକାଇବେ। ଯଦି ଇନକମ୍ ହେଉଛି ତ ପକାଇବେ, ଯଦି ହେଉନି ତ ଏଠି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଲେଖା ହେଇଛି ମଦର ନେମ୍। ଯଦି ଆପଣ ମଦର ନେମ୍ କ'ଣ ଅଛି, ତ ମଦର ନେମ୍ ପକାଇବାକୁ ଚାହୁଁଛନ୍ତି ତ ଏଠି ପକାଇବେ। ଯଦି ନ ପକାଇବାକୁ ଚାହୁଁଛନ୍ତି ତ ଏଠି ବ୍ଲାଙ୍କ ଛାଡ଼ିଦେବେ, କିଛି ପକାଇବା ଦରକାର ବି ନାହିଁ। ତାପରେ ଦେଖନ୍ତୁ, ତଳେ ଲେଖା ଅଛି ଆଧାର ନମ୍ବର। ଆଧାର ନମ୍ବର ଏଠି କ'ଣ ନା ଆପଣଙ୍କ ଆଧାର ଆକାଉଣ୍ଟ ନମ୍ବର ଯାହା ଅଛି ଏଠି ସେଇଠି ପକାଇବେ। ତଳେ ଦେଖନ୍ତୁ, କ'ଣ ଲେଖା ହେଇଛି? ସର୍ଭିସ୍ ରିକ୍ୱେଷ୍ଟ ବାଇ କଷ୍ଟମର। ଆପଣଙ୍କର କ'ଣ ସର୍ଭିସ୍ ଅଛି, କ'ଣ ସର୍ଭିସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇମେଲ୍ ID କି ମୋବାଇଲ୍ ନମ୍ବର କି ବ୍ୟାଙ୍କ ପାସବୁକ୍ କି ATM, ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଆପଣ ଏଠି ଚେଞ୍ଜ କରିପାରିବେ। ଦେଖନ୍ତୁ, କ'ଣ କରିବେ ନା ଆପଣ ଯେଉଁଠି ଚେଞ୍ଜ କରିବେ, ତାରି ଉପରେ ଆପଣ ଟିକ୍ ମାର୍କ ମାରିବେ, ମାନେ ଟିକ୍ ମାର୍କ ମାରିବେ। ଦେଖନ୍ତୁ, ଏଠି ମୁଁ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛି, ତ ଏଠି ଆପଣମାନେ 1 ନମ୍ବରରେ ଟିକ୍ ମାର୍କ ମାରିବେ। ଏଠି ମୋବାଇଲ୍ ନମ୍ବର ଚେଞ୍ଜ, ଯେଉଁ ମୋବାଇଲ୍ ନମ୍ବର ଦେବାକୁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଏଠି ଲେଖିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଚେଞ୍ଜ ଇମେଲ୍ ID। ଯଦି ଆପଣ ଇମେଲ୍ ID change କରିବାକୁ ଚାହୁଁଛନ୍ତି ତ ଏଠି ଟିକ୍ ମାର୍କ କରିକି ଇମେଲ୍ ID ଏଠି ଲେଖିବେ, ସଠିକ୍ ଇମେଲ୍ ଆଇଡ଼ିଟା। ତାପରେ ଦେଖନ୍ତୁ, ଡକୁମେଣ୍ଟ ଆକାଉଣ୍ଟ। ଆପଣ ଏଠି ଏଇଟା ନୋ ଚାର୍ଜେସ୍, ଏଠି କିଛି ଚାର୍ଜେସ୍ ଲାଗିବନି। ଏଇଟା ଆପଣ ଆକାଉଣ୍ଟ, ମୁଁ ଆଉ ଗୋଟେ ଥରେ କହିଦେଉଛି, ଇଏ ମୋବାଇଲ୍ ନମ୍ବର ଚେଞ୍ଜ କଲେ ଆପଣ ଆକାଉଣ୍ଟରୁ କଟିବ, ₹59 କଟିବ। ଆଉ ଯଦି ଇମେଲ୍ ID change କରିବାକୁ ଚାହୁଁଛନ୍ତି, ତଥାପି ₹59 ଚାର୍ଜେସ୍ ପଡ଼ିବ। ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ୍ କଟିଯିବ। ଅପଡ଼େଟ୍ ହେଲା ପରେ ଇଏ କଟିଯିବ। ତାପରେ ଆପଣ ଇସ୍ୟୁ ବି ଆପଣ କଷ୍ଟମର ଆକାଉଣ୍ଟ ବି ଚେଞ୍ଜ କରିପାରିବେ। Issue new cheque passbook, new passbook ଯଦି ଦରକାର ତ ଏଠି ଟିକ୍ ମାର୍କ ମାରିକି ପାସବୁକ୍ ବି ଆଣିପାରିବେ। ଏଥିରେ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ ହେବ? 4ରୁ 5 ଟଙ୍କା ଭିତରେ ଖର୍ଚ୍ଚ ହେବ। ତ ଦେଖନ୍ତୁ, କଷ୍ଟମର ଏଇ ଯେ SB general 101 account, ଯଦି ଆପଣ ଚାହୁଁଛନ୍ତି ତ ଏଠି କରିପାରିବେ। ଦେଖନ୍ତୁ, ଏଠି ଆମର ଆପଣ ଆଧାର, ପ୍ୟାନ୍ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଟିକ୍ ମାର୍କ କରିକି ଅପଡ଼େଟ୍ କରିପାରିବେ। ତାପରେ ଏଠି ହେଉଛି ମାଇ ଓଲ୍ଡ ATM card. ଯଦି ATM card ଆପଣ ହଜିଯାଇଛି, କ'ଣ ହେଇଛି, ଏଠି ATM card ପାଇଁ ଆପ୍ଲାଏ କରିପାରିବେ। ତାପରେ ଇସ୍ୟୁ ନ୍ୟୁ ATM card, ଆପଣ ନ୍ୟୁ ATM card ଯଦି ଚାହୁଁଛନ୍ତି, ଏଠି ଟିକ୍ ମାର୍କ ପାଇଁ ନ୍ୟୁ ATM card ଆପଣ ଆଣିପାରିବେ। ତା ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି? New ATM card number, signature LTD of customer। ଏଇଟା ଆପଣଙ୍କୁ ଭରିବା ଦରକାର ନାହିଁ, ଏଇଟା ବ୍ୟାଙ୍କ ବାଲା ଭରିବେ। ଆପଣଙ୍କୁ କେବଳ ଏତିକି ହିଁ ଭରିବାକୁ ହେବ। ଭରିଲେ ଆପଣମାନେ ବ୍ୟାଙ୍କମାନଙ୍କୁ ଦେଇଦେବେ। ତାପରେ ଆଉ ଗୋଟେ ମୁଁ କହୁଛି, ଏଠି ଆପଣ ଫଟୋ ଯେମିତି ହେଲେ ମଡ଼େଇବେ, ଫଟୋ ଉପରେ ସିଗ୍ନେଚର୍ କରିବେ। ଆଉ ଏଠି ଆପଣଙ୍କ ଯେଉଁ ଡେଟ୍ ଏଠି ସବମିଟ୍ କରିବେ, ସେଇ ଡେଟ୍ ଏଇଠି ଲେଖିବେ। ମୁଁ ଏବେ ସବମିଟ୍ କରିବାକୁ ଚାହୁଁନି, ଏଇଟା ମୁଁ ଆଉ 4-5 ଦିନ ପରେ କରିବି, ତ ମୁଁ ଡେଟ୍ ପକାଉନାହିଁ। ତ ଆପଣ ଏଠି ଡେଟ୍ ପକାଇବେ ଯେଉଁଦିନ ଡିପୋଜିଟ୍ କରିବେ, ଏଇଟା ବ୍ୟାଙ୍କରେ ଯେଉଁଦିନ ଦେବେ ସେଦିନ ପକାଇବେ। ତ ଆଜିର ଫର୍ମଟି ଏମିତି ଥିଲା। ତ ଆପଣ ଏଇଭଳି ଫର୍ମ ଆପଣ ଭରିପାରିବେ। ତ ରହୁଛି, ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।